ଫ୍ରେଣ୍ଡସ୍, ମୁଁ ମୌସୁମୀ କହୁଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ପକୁଡ଼ି ତରକାରୀ ବନେଇବା ପାଇଁ ଯାଉଛି। ପକୁଡ଼ି ତରକାରୀ ବନେଇବା, ଆକ୍ଚୁଆଲି ପକୁଡ଼ି ତରକାରୀ ମୋତେ ମୋଟେ ପସନ୍ଦ ଲାଗେନି, ମୁଁ ଠିକ୍ ଜାଣିଛି। କିନ୍ତୁ ଆଜି କ'ଣ କି ଟିକେ ଏକାଦଶୀ ଅଛି, ମୁଁ ପକୁଡ଼ି ତରକାରୀ ମୁଁ ଆଜି ଖାଇବିନି। ସେଇଥିପାଇଁ ଇଏ ମୋତେ ସବୁବେଳେ କହୁଛନ୍ତି, ପକୁଡ଼ି ତରକାରୀ ବନଉନା, ବନଉନା। ଆଜି ସେଇଥିପାଇଁ ମୁଁ ପକୁଡ଼ି ତରକାରୀ ବନଉଛି। ମୁଁ ସେଇଠି ଭାବିଲି, ପକୁଡ଼ି ତରକାରୀ ବନଉଛି, ଚାଲ ଟିକେ ସେମାନଙ୍କୁ ଦେଖାଇଦେବା ସମସ୍ତଙ୍କୁ, ଭିଉଅରମାନଙ୍କୁ, କେମିତି ପକୁଡ଼ି ତରକାରୀ ବନାଯାଏ। ଠିକ୍ ଅଛି, ଆସନ୍ତୁ ଯେ ପକୁଡ଼ି ତରକାରୀ କରିବା। ମୁଁ ଏବେ ପକୁଡ଼ି ତରକାରୀ ବନଉଛି। ଏ ପକୁଡ଼ି ତରକାରୀ କେମିତି ହେଉଛି ଦେଖନ୍ତୁ। ମୁଁ ପ୍ରଥମେ କିଛି ପାଣି ନେଇଛି, ଏଥିର ପାଣିର ଲୁଣ ପକାଉଛି। ପାଣିର ପ୍ରଥମେ ବେସନ ପକାଉଛି। ଦେଖନ୍ତୁ, ବେସନ। ଏଇଠି ମୁଁ ବେସନ ପକାଉଛି। ତାପରେ ସେଥିରେ ମୁଁ ଗୋଟେ ଚାମଚ ଲୁଣ ପକାଉଛି। ତାପରେ ଏଇଠି କରେଇରେ ତେଲ ଗରମ କରିଛି, ସେ ତେଲରେ ପକାଉଛି। ତାକୁ ତେଲରେ ପକୁଡ଼ି ଛାଣୁଛି। ସେ ତେଲଟା ଗରମ ହେଇଗଲାଣି, ମୁଁ ସେଥିରେ ଏବେ ପକୁଡ଼ି ଛାଣୁଛି। ତେଲରେ ପକୁଡ଼ି ପକାଉଛି ଏବେ।
ଏବେ ମୁଁ ପକୁଡ଼ି ତରକାରୀ କରିବା ପାଇଁ ଯାଉଛି। ପ୍ରଥମେ ତେଲ ନେଇଛି, ତେଲ ପରେ ଟିକେ ଫୁଟଣ ନେଉଛି। ଫୁଟଣ ମୋର ଫୁଟିଗଲାଣି। ତାପରେ ମୁଁ କ'ଣ କରୁଛି ନା ଏ ପିଆଜକୁ ପକାଉଛି। ପିଆଜ କିଛି ଭାଜି ହେଇଗଲାଣି। ତାପରେ ଟିକେ ମସଲା ପକାଉଛି। ଅଦା ରସୁଣ ପେଷ୍ଟ କରିକି ରଖିଛି। ଆପଣମାନେ ଏମିତି କରିକି ରଖିଦେବେ, ରଖିଲେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। କରି ରଖିଛି। ଆଉ ସେଇ ମସଲାଟା ଯେଉଁ ବେଶୀ ଦିନ ରହିବ, ସେଇଟା ବି ବହୁତ ଭଲ ଲାଗିବ ଖାଇବା ପାଇଁ। ପକାଇ ଦେଉଛି, ପକାଇ ତାକୁ କରୁଛି। ତାପରେ ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଉଛି। ତାପରେ ଲଙ୍କା ଧନିଆ ଗୁଣ୍ଡ ପକାଇଲି, ଟିକେ ଜିରା ଗୁଣ୍ଡ ପକାଇଲି, ଟିକେ ଲଙ୍କା ଗୁଣ୍ଡ ପକାଉଛି, ଆଉ ଟିକେ ହଳଦୀ ବି ପକାଉଛି। ଏବେ ମୁଁ ସିଝା ଆଳୁ ରଖିଛି। ଆଳୁକୁ ଆଗରେ ସିଝେଇଥିଲି, ତାକୁ ବର୍ତ୍ତମାନ ସିଝେଇକି ତାକୁ ବର୍ତ୍ତମାନ ମସଲାରେ ପକାଇକି କଷିବି। ଏବେ ମୋ ମସଲା ହେଇଗଲାଣି। ସେଇଥିରେ ମୁଁ ସିଝା ଆଳୁ କାଟିକି ପକାଉଛି। ସେଥିରେ ପକୁଡ଼ି ପକାଇକି ବି କଷୁଛି।
ଏଥିରେ ଏତିକି ଚାମଚ ଲୁଣ ପକାଉଛି। ତାପରେ ତାଟିଆ ତାଟିଆ ମାପ କରିକି ପାଣି ଦେଉଛି। ଏତିକି ପାଣି ହେଲାନି, ଆଉ ଟିକେ ପାଣି ଆଣି ଦେଉଛି। ଆଉ ଟିକେ ପାଣି ଦେଇଦେବା। ଦେଇ ସାରିଲା ପରେ ତାପରେ ତାକୁ ଢଙ୍କଣା ବନ୍ଦ କରିଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ସେ ତରକାରୀ ଫୁଟିଗଲା ପରେ ତାପରେ ଦେଖେଇବି ଆପଣମାନଙ୍କୁ। ଏବେ ମୋ ପକୁଡ଼ି ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ସେଥିରେ ପକାଉଛି କରି ପାଉଡ଼ର ଟିକେ ପକାଇ ଦେଉଛି। କରି ପାଉଡ଼ର ଟିକେ ପଛରେ ପକାଇବେ। କରି ପାଉଡ଼ର ପକାଇଲି ଆଉ ସେଥିର ଗରମ ମସଲା ଟିକେ ପକାଇକି ତାକୁ ବନ୍ଦ କରିଦେଉଛି। ଏବେ ପ୍ରସ୍ତୁତ ହେଇଗଲା ମୋର ପକୁଡ଼ି ଆଳୁ ତରକାରୀ।